ନମସ୍କାର ଦର୍ଶକ ବନ୍ଧୁ, ମୁଁ ନନ୍ଦିତା ଆପଣମାନଙ୍କୁ ସ୍ୱାଗତ କରୁଛି ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ। ଆମେ ଆଜି ଆସି ପହଞ୍ଚିଛୁ ସମୁଦ୍ର ବେଳାଭୂମି ଉପରେ। ସୁରକ୍ଷିତ ସମୁଦ୍ର ସ୍ନାନ ଉପରେ ଆମେ ଆଜି ରିପୋର୍ଟ ପ୍ରସ୍ତୁତ କରିଛୁ, ଆସନ୍ତୁ ଦେଖିବା।
ଯେମିତି ଆମାଜନରେ ଆନାକୋଣ୍ଡା ହାବୁଡ଼ରେ ପଡ଼ିବା, ସୁନ୍ଦରବନରେ ବାଘ ହାବୁଡ଼ରେ ପଡ଼ିବା ଏବଂ ପୁରୀରେ ସମୁଦ୍ରରେ ଭାସିଯିବା ଏକ ସାଧାରଣ ଘଟଣା ହେଇଛି। ଅବଶ୍ୟ ଏଥିପାଇଁ ମୁଁ ଗୋଟେ କଥା କହିବି ଯେ ସଚେତନ ବ୍ୟକ୍ତି ହିଁ ସୁରକ୍ଷିତ ବ୍ୟକ୍ତି। କିନ୍ତୁ ସଚେତନତା କିଏ ତାକୁ ଦେବ? ବର୍ତ୍ତମାନ ଦେଖନ୍ତୁ, ଏଠି ଆମେ ବେଳାଭୂମିରେ ଠିଆ ହେଇଛୁ, ଏଠି କୌଣସି ଗୋଟେ ବୋର୍ଡ଼ ବି ନାହିଁ। ବର୍ତ୍ତମାନ ଡିଜିଟାଲ ଯୁଗରେ ଗୋଟେ ବୋର୍ଡ଼ ବି ଲାଗିପାରନ୍ତା ଯେ ସମୁଦ୍ରର କରେଣ୍ଟ ଅବସ୍ଥା କେତେ, ସମୁଦ୍ରର ଅଣ୍ଡର କରେଣ୍ଟ କେତେ, ଏ ବିଷୟରେ ଲେଖାଯାଇପାରନ୍ତା।
ଯଦି ଯିଏ ସ୍ନାନ କରୁଛି, ସେ ନିଜେ ଆଗ ପ୍ରଥମେ ସଚେତନ ହେବା ଦରକାର ଯେ ମୁଁ କେଉଁଠା ପର୍ଯ୍ୟନ୍ତ ଗାଧୋଇ ପାରିବି, ମୁଁ କେଉଁଠା ପର୍ଯ୍ୟନ୍ତ ସ୍ନାନ ଜାଣିଛି ନା ନାହିଁ, ମୁଁ ପହଁରି ଜାଣିଛି ନା ନାହିଁ, ଏ ନିଜେ ସଚେତନ ହେବା ଦରକାର। ସଚେତନ ହେଲା ପରେ ମୁଁ ଆଉ ଗୋଟେ କଥା କହିବି, ଆପଣଙ୍କର ମହିଳା ଗାର୍ଡ଼ ବର୍ତ୍ତମାନ ଲାଇଫ୍ ଗାର୍ଡ଼ ଦରକାର। କାରଣ ଝିଅମାନେ ଯେଉଁ ଗାଧୋଉଛନ୍ତି, ମହିଳାମାନେ ଗାଧୋଉଛନ୍ତି, ସେମାନଙ୍କୁ ସରକାରୀ ସ୍ତରରେ ମହିଳା ଗାର୍ଡ଼ ଆପଏଣ୍ଟମେଣ୍ଟ କରାଯାଉ। ଖାଲି ଆପଣଙ୍କର ଦେଖିବେ ପୁରୁଷ ଲାଇଫ୍ ଗାର୍ଡ଼ ଅଛନ୍ତି, ମହିଳା ଲାଇଫ୍ ଗାର୍ଡ଼ ନାହାନ୍ତି।
ଆକ୍ଚୁଆଲି ଆମର ଯେତିକି ବାଥିଂ ଜୋନ୍ ରହୁଛି, ତା ଭିତରେ ଘଟଣା ବହୁତ କମ୍ ଘଟୁଛି। ବର୍ଷକୁ ଦୁଇଟା ତିନିଟା ମ୍ୟାକ୍ସିମମ୍ ରହୁଛି, 5ଟା ଯାଏଁ। ନନ୍ ବାଥିଂ ଜୋନ୍ରେ ଲୋକ ଗାଧୋଉଛନ୍ତି ବହୁତ, ଆଉ ତା ଦ୍ୱାରା ହିଁ ଆୱାରନେସ୍ ପ୍ରୋବ୍ଲେମ୍ ଯୋଗୁଁ ସେମାନେ ଡେଥ୍ ହେଉଛି। ଆଉ ବେସିକାଲି ମାନେ ଜାଣିପାରୁନାହାନ୍ତି କେଉଁଠି କରେଣ୍ଟ ରହୁଛି, କେଉଁଠି ଅଣ୍ଡର କରେଣ୍ଟ ରହୁଛି, ସେଥିପାଇଁ ତାଙ୍କର ବେଶୀ ଡେଥ୍ ହେଉଛି।
ଜିଲ୍ଲା ପ୍ରଶାସନ ତରଫରୁ ଏବଂ ପର୍ଯ୍ୟଟନ ବିଭାଗ ତରଫରୁ ମଧ୍ୟ ବିଚ୍ରେ 25ଟା ସାଇନେଜ୍ ଆମେ ଦେଇଛୁ, 25 ଜଣ, ଯେଉଁଥିରେ ଓଡ଼ିଆ, ଇଂଲିଶ, ହିନ୍ଦୀ ତିନିଟା ଲାଙ୍ଗୁଏଜରେ ଲେଖା ହେଇଛି। ସବୁଥିରେ ଲୋକଙ୍କୁ ରିକ୍ୱେଷ୍ଟ କରାଯାଇଛି ଯେ ଲାଇଫ୍ ଗାର୍ଡ଼କୁ ସାହାଯ୍ୟ ନେଇକି ଯିବା ପାଇଁ। ଯଦି ସେମାନେ ଚାହୁଁନାହାନ୍ତି ଲାଇଫ୍ ଗାର୍ଡ଼ ନେଇକି ଯିବାକୁ, ଆଟଲିଷ୍ଟ ତାଙ୍କୁ ପଚାରିକି ଯାଆନ୍ତୁ ଯେ ଏଠି ଅଣ୍ଡର କରେଣ୍ଟ ଅଛି ନା ନାହିଁ, ସେମାନେ ଜାଣିପାରୁଛନ୍ତି। ଯିଏ ପହଁରା ନ ଜାଣିଛନ୍ତି ବିଚ୍କୁ ଯାଆନ୍ତୁ ନାହିଁ, ରାତି ସନ୍ଧ୍ୟା 6ଟା ପରେ ଗାଧାନ୍ତୁ ନାହିଁ, ନିଶାସକ୍ତ ହୋଇ ଯାଆନ୍ତୁ ନାହିଁ, ଲାଇଫ୍ ଗାର୍ଡ଼ର ସାହାଯ୍ୟ ନିଅନ୍ତୁ।
ପ୍ରଥମ ହେଲା ଆମେ ହେଉଛୁ ଲୋକମାନଙ୍କୁ ସଚେତନ କରିବା ପାଇଁ ରାଉଣ୍ଡ ଦି କ୍ଲକ୍ ଆମର ଗୋଟେ ମାଇକ୍ ଅଛି, ସେ ମାଇକିଂ କରୁଛୁ, ଲୋକଙ୍କୁ ଆୱାର କରାଉଛି ଯେ ସମୁଦ୍ର ଯେତେବେଳେ ଅଶାନ୍ତ ହେଉଛି, ସମୁଦ୍ର ବହୁତ ସମୟରେ ସମୁଦ୍ର ଅଶାନ୍ତ ରହୁଛି, ବହୁତ ଖୁବ୍ କମ୍ ସମୟ ରହୁଛି ଯେଉଁଥିରେ କି ସମୁଦ୍ର ଶାନ୍ତ ବା ସ୍ଥିର, ପାଣି ସ୍ଥିର ରହୁଛି, ସେ ସମୟରେ ଗାଧୋଇବା ପାଇଁ ଆମେ କହିପାରିବା। ବହୁତ ସମୟରେ ଯେହେତୁ ଅଶାନ୍ତ ରହୁଛି, ପାଣି ସ୍ଥିର ରହୁନାହିଁ, ତେଣୁ ଅନୁରୋଧ ଆମେ କରୁଛୁ, ମାଇକ୍ ସଚେତନ କରାଉଛୁ, ସହାୟତା ନିଅନ୍ତୁ, ଆମର ଲାଇଫ୍ ଗାର୍ଡ଼ର ସହାୟତା ନିଅନ୍ତୁ, କେଉଁ ଜାଗାରେ ଗାଧୋଇଲେ ସେଫ୍ ଅଛି, କେତେ ସମୟ ସେଫ୍ ଅଛି। ତେଣୁ ସମସ୍ତଙ୍କୁ ସେଇ ସଚେତନ ପରପଳିକା କରୁଛୁ।
ସୁରକ୍ଷିତ ବେଳାଭୂମି ସ୍ନାନ ପାଇଁ ଆସୁଥିବା ଜନସାଧାରଣମାନେ ସଚେତନତା ଅବଲମ୍ବନ କଲେ କୌଣସି ଅଘଟଣ ଘଟିବ ନାହିଁ। ଆସୁଥିବା ପର୍ଯ୍ୟଟକମାନେ ଲାଇଫ୍ ଗାର୍ଡ଼ର ସହାୟତା ନେଇ ସମୁଦ୍ର ମଧ୍ୟକୁ ଗଲେ ସେମାନଙ୍କର କୌଣସି କ୍ଷୟକ୍ଷତି ଘଟିବ ନାହିଁ। ରିପୋର୍ଟର ଦିଦି କାର୍ଯ୍ୟକ୍ରମ ପାଇଁ ମୁଁ ନନ୍ଦିତା, କଳିଙ୍ଗ ଟିଭି।
ଅଞ୍ଚଳର ରିପୋର୍ଟର ହେବା ପାଇଁ ଆମ ସହିତ ଯୋଗାଯୋଗ କରନ୍ତୁ 7064455016ରେ।